ताजा, रसीले और शानदार Prime tomato ketchup, fresh and pure.
City hospital
ସେ ପରିସ୍ଥିତି ମାନେ ରୋଗୀମାନଙ୍କ ପାଇଁ ଜମା ଭଲ ପରିସ୍ଥିତି ନାହିଁ।
କାହିଁକି?
ଯଦି ତାଙ୍କ ଷ୍ଟ୍ରାଇକ୍ କରିବାର ଅଛି, ଟୋଟାଲି ବନ୍ଦ କରିଦେବା କଥା। 11ଟା ବେଳେ ଦେଖିବୁ, 12ଟା ବେଳେ ଦେଖିବୁ, ଗୋଟେ କାଉଣ୍ଟ, ଗୋଟେ ଆମର 6 ନମ୍ବର ଦେଖାଯାଉଛି, 9 ନମ୍ବର ଦେଖାଯାଉନି। ଡକ୍ଟର ଅଫିସ ବସି ରହିଛନ୍ତି, ମୋବାଇଲ ଦେଖୁଛନ୍ତି, କିନ୍ତୁ ଦେଖୁନାହାନ୍ତି।
ଏଠି ଦେଖୁଛନ୍ତି କେମିତି?
ଏଇଠି ଜଣେ ସିନିୟର ଡକ୍ଟର ଦେଖୁଛନ୍ତି, ତପନ ସାର୍ ଦେଖୁଛନ୍ତି, ଯିଏକି ସିନିୟର ଜଣେ, ସେ ଦେଖୁଛନ୍ତି, କିନ୍ତୁ ରୋଗୀ ଲମ୍ବା ଲାଇନରେ ଅଛନ୍ତି, କିନ୍ତୁ ସେଠି ଫାଙ୍କା ପଡ଼ିଛି ଟୋଟାଲି। ଗଲାବେଳକୁ ମନା କରୁଛନ୍ତି, ଆମେ ଦେଖିବୁନି ବୋଲିକି।
ଆଚ୍ଛା, ଯିଏ ରୋଗୀ ଯାହା ଦେହ ଖରାପ, ସେ କେମିତି ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେବ?
ଆଜ୍ଞା, ସେଇ ତ କଥା, ସେଇଟା ତାମାନେ ଆମେ ସେଇ ତ ଆମର ରୋଗୀମାନେ ସେ କେତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ସାର୍ ବି ଉଠିକି ଯାଇଥିଲେ ତାଙ୍କୁ କହିବା ପାଇଁ, କିନ୍ତୁ ସେମାନେ ଟୋଟାଲି ମୋବାଇଲ ବସି ଦେଖୁଛନ୍ତି। ଆମେ ବି ଯାଇଥିଲୁ, ଆମକୁ ଏଠି ବି ସିକ୍ୟୁରିଟି ଗାର୍ଡ଼ କହିଲେ ଯେ ଆପଣ 9 ନମ୍ବର ଯାଆନ୍ତୁ, ଯେହେତୁ ମୋ ଟିକେଟରେ 6 9 ଅଛି, ଉଭୟ ଅଛି, ଆପଣ ଏଠି ଯେହେତୁ ଭିଡ଼ ହେଇଛି, ଆପଣ ସେଠି ଯାଆନ୍ତୁ। ସେ ଟୋଟାଲି ମନା କରିଦେଲେ। ଦୁଇ ଜଣ ଡକ୍ଟର ବସିକି ମୋବାଇଲ ଦେଖୁଛନ୍ତି, ମନା କରିଦେଲେ। ଏଠି ପେସେଣ୍ଟ ମାନେ ଆପଣ ଦେଖନ୍ତୁ କେତେ ଲମ୍ବା ଲାଇନ୍।
ନା, ତାଙ୍କର ଷ୍ଟ୍ରାଇକ୍ ଚାଲିଛି, ମନା କରୁଛନ୍ତି।
ଷ୍ଟ୍ରାଇକ୍ ଚାଲିଛି ସେ କଥା ନାହିଁ, ଗୋଟେ ଜାଗାରେ ଦେଖାଯାଉଛି, ଆଉ ଗୋଟେ ଜାଗାରେ ମନା, ଟୋଟାଲି ବନ୍ଦ କରିଦେଉନାହାନ୍ତି। ଚାମ୍ବର ବସୁଛନ୍ତି କାହିଁ? ଚେୟାର ବସୁଛନ୍ତି କାହିଁ? ପଳେଇ ଷ୍ଟ୍ରାଇକ୍ରେ ରୁହନ୍ତୁ, ଅର୍ଥାତ୍ କାଉଣ୍ଟର ଥାଇକି ପେସେଣ୍ଟ ଦେଖୁନାହାନ୍ତି ନା।
କ'ଣ କରୁଛନ୍ତି?
ମୋବାଇଲ ଦେଖୁଥିଲେ। ଆପଣ ନିଜେ ଚାଲନ୍ତୁ, ଦେଖନ୍ତୁ, ସେଠି ପୁରା ଫାଙ୍କା ଅଛନ୍ତି। ସେ ଡକ୍ଟର ଦୁଇ ଜଣ ସେଠି ଅଛନ୍ତି, ଜଣେ ଜୁନିୟର ଆଉ ଜଣେ ସିନିୟର ଟିକେ ଲାଗୁଛନ୍ତି।
ରୁହନ୍ତୁ ରୁହନ୍ତୁ।
ଦୁଇ ଜଣ ଡକ୍ଟର ସେଠି ଅଛନ୍ତି।
ହଁ, ଠିକ୍ ଅଛି। ହଁ, ଗୋଟେ ଦିଅ, ଲାଇଟ୍ଟା ଅନ୍ କରିଦେଇଛ? ହଁ, କରିଛ। ହଁ, hello hello, 1 2 3 4 5 6 7 8 9 10, hello. ହଁ, ଠିକ୍ ଅଛି, ହଉ, ହଁ, ଠିକ୍ ଅଛି, ଲାଇନ୍ ଦିଅ ତ।
ଆଜ୍ଞା।
ଯିବା କ'ଣ ଆଜ୍ଞା, ଟିକେ ନାଁଟା କହିଲେ।
କୈଳାସ ଚନ୍ଦ୍ର ସାହୁ।
କୈଳାସ ବାବୁ, ବର୍ତ୍ତମାନ ଡାକ୍ତରମାନେ 2 ଘଣ୍ଟା ଓପିଡି ବନ୍ଦ କରିଛନ୍ତି।
ଆଜ୍ଞା। ଆଜ୍ଞା।
ଆପଣ ରୋଗୀ ହିସାବରେ କି ଆଟେଣ୍ଡାଣ୍ଟ ହିସାବରେ କ'ଣ କହିବେ, ଏଇଟା କେତେ ଦୂର ଠିକ୍?
ଆଜ୍ଞା। ଆଜ୍ଞା। ଏଇଟା ଠିକ୍ ନୁହେଁ, କାରଣ ଜଣେ ପେସେଣ୍ଟ ସେ ତା'ର ଧୈର୍ଯ୍ୟ ସହକାରେ ଆସୁଛି, ସେ ତାର ଯେଉଁ ଭରସା ଅଛି ଡକ୍ଟରମାନଙ୍କ ଉପରେ କିମ୍ବା ସିଟି ହସ୍ପିଟାଲ ଉପରେ ଯେଉଁ ଭରସା ଅଛି, ସେ ଭରସା ତୁଟି ଯାଉଛି।
ହଁ,
ସେ ଭରସାକୁ ବଞ୍ଚେଇ ରଖିବା ପାଇଁ ଡକ୍ଟର୍ସ ମାନେ ତାଙ୍କ ଡ୍ୟୁଟି କରିବା ଉଚିତ।
ନାଇଁ, ତାଙ୍କର ଦାବି ପାଇଁ ସେମାନେ ବର୍ତ୍ତମାନ 2 ଘଣ୍ଟା ଓପିଡି ବନ୍ଦ କରିଛନ୍ତି।
ଆଜ୍ଞା।
ଆଉ ସେମାନଙ୍କର ଦାବି ତ ପୁଣି ସରକାର ଶୁଣିବା କଥା ନା ନାଇଁ?
ଦାବି ସରକାର ଶୁଣିବାର ଅଲଗା ପ୍ରକାର, ବିଭିନ୍ନ ପ୍ରକାର ଅଛି। କିଛି ଡକ୍ଟର ଅଛନ୍ତି, ସେମାନେ ରୋଗୀ ଦେଖନ୍ତୁ। ତ ବହୁତ ଗୁଡ଼ା ଡକ୍ଟର ଅଛନ୍ତି, ଗୋଟେ ଡିପାର୍ଟମେଣ୍ଟରେ ଗୋଟେ ଡକ୍ଟର ନାହାନ୍ତି, ଦୁଇଟା ତିନିଟା ଡକ୍ଟର ଅଛନ୍ତି। ସେମାନେ ଷ୍ଟ୍ରାଇକ୍ ମଧ୍ୟ ହେଇପାରିବ, ତା ସାଙ୍ଗେ ସାଙ୍ଗେ ମଧ୍ୟ ପେସେଣ୍ଟ ମଧ୍ୟ ଦେଖାଯାଇପାରିବ।
ପେସେଣ୍ଟ ଯେଉଁ ଆସୁଛନ୍ତି ଘଣ୍ଟା ଘଣ୍ଟା ଧରିକି ଠିଆ ହେଇପାରିବେ? ସେ ତ ନିଜେ ରୋଗୀ ନା।
ନା, ନିଜେ ରୋଗୀ, ସେ ପେସେଣ୍ଟ ଠିଆ ହେଇପାରିବେନି। ସେଥିପାଇଁ ଡକ୍ଟର୍ସ ମାନଙ୍କ ତାଙ୍କର ମାନବିକତା ଦୃଷ୍ଟିରୁ ତାଙ୍କର ଏଇ ଟାଇପ୍ର କରାଯିବା ଉଚିତ, ଯାହାଫଳରେ କି ତାଙ୍କର ଷ୍ଟ୍ରାଇକ୍ ରହୁ, ତା ସହିତ ପେସେଣ୍ଟ ମାନେ ମଧ୍ୟ ତାଙ୍କର ଉପକୃତ ହୁଅନ୍ତୁ।
ଆଚ୍ଛା, ୟା ଭିତରେ ଗୋଟେ ପେସେଣ୍ଟ ସବୁବେଳେ ପେଶି ହେଉଛି ସରକାର ଡାକ୍ତରଙ୍କ ଭିତରେ।
ଆଜ୍ଞା।
ହଇରାଣ କେବଳ ପେସେଣ୍ଟ ହିଁ ହୁଏ।
ପେସେଣ୍ଟ ହିଁ ହେଉଛି ଆଜ୍ଞା। ସେଥିପାଇଁ ଡକ୍ଟର ଯେଉଁମାନେ ସରକାରରେ ଅଛନ୍ତି, ସେ ସରକାର ଯେଉଁମାନେ ରହିଛନ୍ତି, ସେମାନେ ଆ ପ୍ରତି ଠିକ୍ ଭାବରେ କିନା ଯେପରି ସମାଧାନ ହେଇପାରିବ, ସେଥିପାଇଁ ଡକ୍ଟରମାନଙ୍କ ମଧ୍ୟ ଦାବିକୁ ସମ୍ମାନ ଦିଅନ୍ତୁ, ତା ସହିତ ପେସେଣ୍ଟ ଯେମିତି ଅସୁବିଧା ନ ପଡ଼େ।
ପେସେଣ୍ଟ ଯଦି ମଝିରେ ଗୋଟେ କ'ଣ ହେଇଯିବ, ତାର କିଏ ଦାୟୀ ରହିବ?
ଡକ୍ଟର୍ସ ମାନେ ଡାକି ରହିବେ, ତା ସହିତ ମଧ୍ୟ ସରକାର ମଧ୍ୟ ଦାୟୀ ରହିବେ। ସରକାର ଯେଉଁମାନେ ଚିଫ୍ ରହିଛନ୍ତି, ତାଙ୍କୁ ମଧ୍ୟ ଏ ଦୃଷ୍ଟିରୁ ମଧ୍ୟ ସରକାର ମଧ୍ୟ ତାର ଠିକ୍ ଭାବରେ କିନା ତର୍ଜମା କରିବା ଉଚିତ।
ଆପଣ କ'ଣ ପାଇଁ ଆସିଥିଲେ?
ମୁଁ ଆସିଥିଲି ମୋର ଟ୍ରିଟମେଣ୍ଟ ପାଇଁ, କିନ୍ତୁ ମୁଁ ମେଡ଼ିକାଲ ଷ୍ଟାଫ୍, ଏଇ ସିଟି ହସ୍ପିଟାଲ ଷ୍ଟାଫ୍। ମୁଁ ଏତିକି କହିବାକୁ ଚାହୁଁଛି ଯେ ଡକ୍ଟରମାନେ ଯେଉଁ ବସୁଛନ୍ତି, ଆଉଟଡୋର୍ ନ କରିକି ଧାରଣାରେ ବସୁଛନ୍ତି, ଏଇଟା ବହୁତ ଦୁଃଖର ବିଷୟ।
କାହିଁକି?
କାରଣ ସରକାର ତାଙ୍କ କଥା କିଛି ବୁଝୁନାହାନ୍ତି। ତାଙ୍କ ଦୁଃଖ କ'ଣ, ତାଙ୍କ ମନରେ କ'ଣ ଅଛି, ସେ କ'ଣ ଚାହୁଁଛନ୍ତି, ଯଦି ସରକାର ସେଇଟାକୁ ଗ୍ରହଣ କରନ୍ତେ ଆଉ ନିଷ୍ପତ୍ତି କରିକି ତୁରନ୍ତ ଇଏ କରନ୍ତେ, ତାହେଲେ ସମସ୍ତେ।
ତାହେଲେ ଏଥିରେ ଦୋଷୀ କିଏ, ଦାୟୀ କିଏ?
ଦାୟୀ ହେଉଛନ୍ତି ସରକାର।
କାହିଁକି?
ସରକାର ଯେପର୍ଯ୍ୟନ୍ତ ତାଙ୍କ କଥା ନ ବୁଝୁଛନ୍ତି କି ତାଙ୍କ ଆନ୍ଦୋଳନରୁ ଓହରିବା ପାଇଁ କିଛି ନିଷ୍ପତ୍ତି ନ ନେଉଛନ୍ତି, ତେଣୁକରି ଜନସମାଜ, ପେସେଣ୍ଟ ସବୁ ହଇରାଣ ହେଉଛନ୍ତି। ତାଦ୍ୱାରା ଡାକ୍ତର ବି ବ୍ଲେମ୍ ହେବାକୁ ପଡ଼ୁଛି। ତେଣୁକରି ମୋର କହିବାକୁ ଏତିକି ଅନୁରୋଧ ଯେ ସରକାର ତୁରନ୍ତ ଏଇଟାକୁ କିଛି ସମାଧାନ କରିକି ତାଙ୍କ ଆନ୍ଦୋଳନ ପ୍ରତ୍ୟାହାର କରିନିଅନ୍ତୁ।
2 ଘଣ୍ଟା ରୋଗୀ କ'ଣ ବସିପାରିବେ ଟିକେଟ୍ କରିକି?
ସେଇଟା ଆଜ୍ଞା ଆପଣ ଦେଖନ୍ତୁ, କେତେ ଲୋକ ଲାଇନରେ ଛିଡ଼ା ହେଉଛନ୍ତି। ଆମେ ବି ଛିଡ଼ା ହେଇଛୁ। ମୁଁ ନିଜେ ବି ପେସେଣ୍ଟ, ମୋ ଆଖି ଅପରେସନ୍ ପାଇଁ ଆସିଛି।
ବୟସ୍କ ଲୋକ।
କିନ୍ତୁ ଡକ୍ଟର କହୁଛନ୍ତି ଅବିକା ଆମେ କ'ଣ କରିବୁ, ଆମେ ଧାରଣାରେ ବସିଛୁ, ଯାହା କହିବା କଥା ତୁମେ ସେଠି କୁହ। କାହାକୁ କହିବୁ ଆମେ? ସରକାରଙ୍କୁ କହିବୁ।
ତେଣୁକରି ମୋର ବିନୀତ ଅନୁରୋଧ ସରକାରଙ୍କୁ, ତୁରନ୍ତ ଏହାର ପଦକ୍ଷେପ ନେଇକି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।